ରାଷ୍ଟ୍ରପତି ଭୋଟ୍ ଲାଗି ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଜୁଲାଇ ୧୮ରେ ଭୋଟ୍, ୨୧ରେ ଗଣତି ଏବଂ ଜୁନ୍ ୨୯ ତାରିଖରେ ନାମାଙ୍କନ ପାଇଁ ଶେଷ ତାରିଖ ରହିଛି। ଇଲେକ୍ଟୋରାଲ କଲେଜରେ ଏଥର ସାଂସଦମାନଙ୍କ ଭୋଟ୍ ମୂଲ୍ୟ ୧୭ଶହ ରହିଛି। ସେହିପରି ରାଜ୍ୟଗୁଡ଼ିକର ଜନସଂଖ୍ୟା ନେଇ ବିଧାୟକମାନଙ୍କ ଭୋଟ୍ ମୂଲ୍ୟ ସ୍ଥିର କରାଯାଇଛି। ଗୁରୁବାର ଏନେଇ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୂଚନା ଦେଇଛନ୍ତି। ରାଜନୈତିକ ଦଳଗୁଡ଼ିକ ରାଷ୍ଟ୍ରପତି ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିପାରିବେ ନାହିଁ। ସେହିପରି ଇଲେକ୍ଟୋରାଲ କଲେଜର ସଦସ୍ୟ କମିଶନଙ୍କ ଦ୍ୱାରା ଯୋଗାଇ ଦିଆଯିବାକୁ ଥିବା ସ୍ୱତନ୍ତ୍ର ପେନ୍ ମାଧ୍ୟମରେ ଭୋଟ୍ ଦେବେ। ଆସନ୍ତା ୧୫ ତାରିଖରେ ବିଧିବଦ୍ଧ ଭାବରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରାଯିବ। ରାଷ୍ଟ୍ରପତି ନିର୍ବାଚନ ନେଇ ବିଗୁଲ ବାଜିବା ପରେ ଜାତୀୟ ରାଜନୀତି ସରଗରମ ହୋଇଯାଇଛି। ଶାସକ ଏବଂ ବିରୋଧୀ ଦଳ କାହାକୁ ରାଷ୍ଟ୍ରପତି ପ୍ରାର୍ଥୀ କରିବେ ସେ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଜୁଲାଇ ୨୫ ତାରିଖ ସୁଦ୍ଧା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏହା ପୂର୍ବରୁ କମିଶନ ଜୁଲାଇ ୨୪ ତାରିଖ ମଧ୍ୟରେ ନିର୍ବାଚନ ସମ୍ପର୍କିତ ସମସ୍ତ ପ୍ରକ୍ରିୟା ଶେଷ କରିବେ। ସେପଟେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ସରକାର କାହାକୁ ରାଷ୍ଟ୍ରପତି ପ୍ରାର୍ଥୀ କରିବେ ସେ ନେଇ ପତ୍ତା ଖୋଲୁନାହାନ୍ତି। କଂଗ୍ରେସ ନେତୃତ୍ୱାଧୀନ ଉପା ସରକାରଠାରୁ ୨% ଭୋଟ ମୂଲ୍ୟ ଏମାନଙ୍କର କମ୍ ଅଛି। ବିରୋଧୀ ଦଳଗୁଡ଼ିକ ପକ୍ଷରୁ ରାଷ୍ଟ୍ରପତି ନିର୍ବାଚନ ବେଳେ କଂଗ୍ରେସକୁ TMC, Aam Aadmi Party, Shiv Sena, DMK ଓ ଏନ୍ସିପି ସମର୍ଥନ କରିପାରନ୍ତି ବୋଲି କୁହାଯାଉଛି। ତେବେ ମୋଦି ସରକାର ନିଜ ସପକ୍ଷ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ବିଜୁ ଜନତା ଦଳ ଏବଂ ୱାଇଏସ୍ଆର୍ କଂଗ୍ରେସର ସହାୟତା ନେବେ ବୋଲି ମଧ୍ୟ ଆଲୋଚନା ହେଉଛି। Bureau report, ଓଡିଶା ରିପୋର୍ଟର।